ରାଜ୍ୟ ସରକାରଙ୍କର ଅନେକ ଯୋଜନା ଭିତରେ ପଞ୍ଚାୟତ ସ୍ତରୀୟ ଯେଉଁ ଜନସାଧାରଣଙ୍କର ସୁବିଧା ନିମନ୍ତେ ଯେଉଁ କାର୍ଯ୍ୟପନ୍ଥା ସବୁ ଅଛି, ଆଜି କୋଟପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ଆପଣଙ୍କର ଯେଉଁ ଜନସାଧାରଣ ସୁବିଧା ନିମନ୍ତେ ଯେଉଁ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ସମ୍ୟକ ସୂଚନା ଦିଅନ୍ତୁ ସାର୍।
ଆଜି କୋଟପଡ଼ା ଗ୍ରାମ ପଞ୍ଚାୟତର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆନନ୍ଦପୁରଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ସମ୍ପତ୍ତି ଗୁଡ଼ିକ ନିଲାମ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ନିଲାମ ଅଫିସର ଭାବରେ ଆମର ଜେଇ ଉପସ୍ଥିତ ଅଛନ୍ତି, ସରପଞ୍ଚ ପ୍ରତିନିଧି ଉପସ୍ଥିତ ଅଛନ୍ତି। 13 ଗୋଟି ସାଧାରଣ ସମ୍ପତ୍ତି କୋଟପଡ଼ା ଗ୍ରାମ ପଞ୍ଚାୟତରେ ଅଛି। ସେଥିମଧ୍ୟରୁ ଆଜି 9 ଗୋଟି ସାଧାରଣ ସମ୍ପତ୍ତି ନିଲାମ କରାଗଲା, ଯାହାର ମୂଲ୍ୟ 38,200 ଟଙ୍କା ରହିଲା। ସେଥିରେ ଗୋଟିଏ ସମ୍ପତ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରିଜର୍ଭେସନ୍ ରଖାଯାଇଥିଲା। ଇଏ ହେଉଛି ମୋଟାମୋଟି ଭାବରେ କୋଟପଡ଼ା ଗ୍ରାମ ପଞ୍ଚାୟତ ଆଜିର ନିଲାମ କାର୍ଯ୍ୟକ୍ରମ।
ସାର୍, କ'ଣ କହିବେ ଆଜିକାର ଏଇ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରିଛନ୍ତି ସାର୍?
ଏହା ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସରିଲା।
ଜଣେ ସାଧାରଣ ଜନତା ହିସାବରେ ଆପଣ କ'ଣ କହିବେ ଆଜ୍ଞା, ଯେତେବେଳେ ଆଜି ପଞ୍ଚାୟତ ସ୍ତରୀୟ ଜନସାଧାରଣ ସୁବିଧା ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ଉପରେ କ'ଣ କହିବେ? ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ସବୁ ଠିକ୍ଠାକ୍ ହେଲା। ସାର୍ ବି ଆସିଛନ୍ତି ଆମର ବ୍ଲକରୁ, ଆଉ ଆମର ସାର୍ ବି ଆସିଛନ୍ତି, ସବୁ ଠିକ୍ଠାକ୍ ହେଲା।
ଧନ୍ୟବାଦ। ଆମେ ଯିବା ଜଣେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ଯାହାଙ୍କ ପ୍ରଚେଷ୍ଟାରେ ଅନେକ କାର୍ଯ୍ୟକ୍ରମ ହେଉଛି। ସାର୍, କ'ଣ କହିବେ ଆଜି ଯେତେବେଳେ ପଞ୍ଚାୟତ
ମୁଁ ଏ କୋଟପଡ଼ା ଗ୍ରାମ ପଞ୍ଚାୟତର ରାମଚନ୍ଦ୍ର ପଲ୍ଲୀ। ଆଜି ଆମ ପଞ୍ଚାୟତର ଯେଉଁ ନିଲାମ ସମ୍ବନ୍ଧରେ ଡାକ ଥିଲା, ଆମ ଗ୍ରାମର ସମସ୍ତ କୋଣ ଅନୁକୋଣରୁ ଆସିକି ସମସ୍ତେ ଶାନ୍ତି ଶୃଙ୍ଖଳାରେ ସହରରେ ନିଲାମ ତ ଡାକ ଶେଷ ହେଲା। ଆଉ ସାର୍ମାନେ ଆସିଥିବାରୁ ସମସ୍ତଙ୍କ ସହଯୋଗ ସହମତିରେ, ସେମାନଙ୍କ ସାହାଯ୍ୟରେ ଶୃଙ୍ଖଳା ସହ ଆମ ପଞ୍ଚାୟତରେ ଚାଲିଛି, କୌଣସି ବିଶୃଙ୍ଖଳା ହେଇନି। ଆଉ ଆମେ ବି ସରକାରୀ ପ୍ରଶାସନକୁ ଧନ୍ୟବାଦ କରୁଛୁ, ସରପଞ୍ଚକୁ ଧନ୍ୟବାଦ ଦେଉଛୁ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଭଲରେ ଭଲରେ ଆମର ସବୁକିଛି କାର୍ଯ୍ୟକ୍ରମ ହେଇଛି।
ଧନ୍ୟବାଦ। ସାର୍, କ'ଣ କହିବେ, ଜଣେ ଆପଣଙ୍କର ଯେତେବେଳେ ସରପଞ୍ଚଙ୍କର ପ୍ରତିନିଧି ହିସାବରେ ଆଜି ପଞ୍ଚାୟତରେ ଯେଉଁ ନିଲାମ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ ସବୁ କେମିତି ଚାଲିଥିଲା?
ମୁଁ ସୋମନାଥ ପ୍ରସାଦ ମିଶ୍ର, ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମର ମାନନୀୟ ବିଡ଼ିଓ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ପଞ୍ଚାୟତର ସମ୍ପତ୍ତି ଥିବା ବିଡ଼ିଓଙ୍କ ନିର୍ଦ୍ଦେଶ ମତେ ପଞ୍ଚାୟତରେ ଥିବା ନିଲାମ ପ୍ରକ୍ରିୟାରେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ ହେଇଛି। ଆଉ ଆମର ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ମାତ୍ରାରେ ବି ପାଣ୍ଠି କଲେକ୍ସନ୍ ହେଇଛି। ଆଉ ଦୁଇ ଗୋଟି ସୋର୍ସ ରହିଛି, ତାକୁ ନେକ୍ସଟ ଫେଜ୍ରେ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ସାର୍, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଯେତେବେଳେ ଆପଣ ସୁନ୍ଦର ରୂପେ କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି, ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ? ଯେତେ ଯୋଜନା ସବୁ ଅଛି, ଯୋଜନା ଏ ଲୋକଲୋଚନ ପାଖରେ କେତେ ପହଞ୍ଚି ପାରୁଛି ଏବଂ ପଞ୍ଚାୟତ ଲେବୁଲରେ ଆପଣ ଯେଉଁ ଗ୍ରାସରୁଟ୍ରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା କେତେ ଦୂର ଫଳପ୍ରଦ ହେବ?
ସରକାରଙ୍କର ଏଇଟା ହେଲା ଗୋଟେ ପଞ୍ଚାୟତର ଗ୍ରାମ ପାଣ୍ଠି, ଏ ନିଜସ୍ୱ ପାଣ୍ଠି। ଏ ପାଣ୍ଠି ଆଦାୟ ହେଲେ ପଞ୍ଚାୟତ ଚାଲିବ। ତେଣୁକରି କୋଟପଡ଼ା ଗ୍ରାମ ପଞ୍ଚାୟତ 13 ଗୋଟି ଅଛି ଆମର ସାଧାରଣ ସମ୍ପତ୍ତି। ସେଥିମଧ୍ୟରୁ ଆମେ ଆଜି 9 ଗୋଟି ସାଧାରଣ ସମ୍ପତ୍ତି ନିଲାମ କଲୁ। ଏଇ ଯେଉଁ ନିଲାମ ପଇସା ହେଲା, ଏଥିରେ ଆମର ଗ୍ରାମ ପଞ୍ଚାୟତ ସୁରୁଖୁରୁରେ ଚାଲିବ। ଏହା ସରକାରଙ୍କର ଗୋଟେ ଭଲ ଯୋଜନା, ଏହା ବିକାଶମୂଳକ ଯୋଜନା।
ଧନ୍ୟବାଦ ସାର୍।